ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ କାର୍ଗିଲ୍ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେପି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେବା ସହିତ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ମଶାଲ ଶୋଭାଯାତ୍ରା ଝାରସୁଗୁଡ଼ା ସହରସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇ ସତ୍ସଙ୍ଗ ଭବନଠାରେ ଶେଷ ହୋଇଥିଲା। ପରେ ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ସୈନିକମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମୀ ମଧ୍ୟ ସାମିଲ ହୋଇଥିଲେ। କାର୍ଗିଲ ଯୁଦ୍ଧରେ ଯେଉଁ ପରାକ୍ରମରେ ଭାରତୀୟ ସେନା ଦେଖାଇଥିଲା, ତାହାକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି ଏବଂ ତାଙ୍କ ପାଇଁ ଆଜି ଭାରତ ସୁରକ୍ଷିତ ଅଛି। ଆଉ ଆମର ଭାରତୀୟ ସେନା ପାଇଁ ଭାରତ ସବୁବେଳେ ସୁରକ୍ଷିତ ରହିବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ। ଦେଶର ସମସ୍ତ ସୈନିକମାନଙ୍କୁ ସେ ଧନ୍ୟବାଦ ସହିତ ପ୍ରଣାମ ମଧ୍ୟ ଜଣାଇଥିଲେ। ଅନ୍ୟପଟେ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ କାର୍ଗିଲ ଯୁଦ୍ଧରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏହା ତାଙ୍କ ବଳିଦାନ ପାଇଁ ଦେଶ ସର୍ବଦା ଋଣୀ ରହିବ ବୋଲି କହିଥିଲେ। ଏହା ସହିତ ସୈନିକମାନଙ୍କ ପାଇଁ ଆଜି ଦେଶ ସୁରକ୍ଷିତ ରହିଛି ବୋଲି ନିଜର ପ୍ରତିକ୍ରିୟା ରଖିଥିଲେ।
ଦେଖନ୍ତୁ, ସାରା ବର୍ଷ ସାରା ଭାରତବର୍ଷରେ କାର୍ଗିଲ ଯୁଦ୍ଧର ସ୍ମୃତିରେ କାର୍ଗିଲ ଦିବସ ପାଳିତ ହେଉଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତକାଲି କାର୍ଗିଲ ଯାଇଥିଲେ, ଯେଉଁଠି ପାକିସ୍ତାନର ଉଗ୍ରପନ୍ଥୀ ଏବଂ ପାକିସ୍ତାନର ସେନାମାନେ ଆକ୍ରମଣ କରିବା 25 ବର୍ଷ ତଳେ ଆରମ୍ଭ କରିଥିଲେ। କାର୍ଗିଲ ଯୁଦ୍ଧ ହୋଇଥିଲା। ସେନାବାହିନୀକୁ ସେ ଆହ୍ୱାନ ଦେଇକି ଆସିଲେ, ପାକିସ୍ତାନକୁ ଧମକ ଦେଇକି ଆସିଲେ, ଯଦି ପୁଣି ଥରେ ଭୁଲର ପୁନରାବୃତ୍ତି କରି ଉଚିତ ଶାସ୍ତି ପାଇବ ପାକିସ୍ତାନ ପାଇବ। ଆଜି ଠିକ୍ ସେଇ ଦିନକୁ ସ୍ମୃତି କରିକି ଝାରସୁଗୁଡ଼ାରେ କାର୍ଗିଲ ଶହୀଦ ସ୍ମୃତି ଦିବସ ଆମେ ପାଳନ କରୁଛୁ। ମଶାଲ ଶୋଭାଯାତ୍ରା ସହ କାର୍ଗିଲରେ ଯେଉଁମାନେ ଶହୀଦ ହୋଇଥିଲେ, 500ରୁ ଅଧିକ ସୈନ୍ୟ, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ଏବଂ ଦେଶର ଯବାନମାନେ ଯେଉଁମାନେ ଦେଶର ସୁରକ୍ଷା ପାଇଁ ନିଜର ଜୀବନକୁ ବାଜି ଲଗାଇକରି ଦେଶର ସୀମାନ୍ତରେ ଜଗୁଛନ୍ତି, ତାଙ୍କୁ ଆମେ ଆହ୍ୱାନ ଦେଲୁ। ସୈନ୍ୟବାହିନୀ ଯେଉଁମାନେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ, ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଦେଶର ସୈନ୍ୟବାହିନୀମାନଙ୍କୁ ପୁଣି ଥରେ ଦେଶର ମାତୃଭୂମିର ସେବା କରିବା ପାଇଁ ତାଙ୍କୁ ଆହ୍ୱାନ ଦିଆଗଲା ଏବଂ ଦେଶର ସୁରକ୍ଷା ପାଇଁ ସେମାନେ ଅହରହ ସାରା ଜୀବନ ସମର୍ପିତ ହୋଇଛନ୍ତି। କାର୍ଗିଲ ଦିବସରେ ଝାରସୁଗୁଡ଼ାରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଗିଲ ଶହୀଦ ଦିବସ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ସାମିଲ ହୋଇଛି।
କାର୍ଗିଲ ବିଜୟ ଦିବସ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ ହେଇଛି ଏବଂ ଯେଉଁ କାର୍ଗିଲ ଯୁଦ୍ଧରେ ଆମର ଦେଶର ସେନାବାହିନୀମାନେ ଯେଉଁ ପରାକ୍ରମ ଦେଖାଇଥିଲେ, ପାକିସ୍ତାନକୁ ଭାରତ ସୀମାରୁ ତଡ଼ିକି ବାହାର କରିଥିଲେ, ପାକିସ୍ତାନ ପ୍ରାୟୋଜିତ ଉଗ୍ରବାଦୀମାନଙ୍କୁ ଏବଂ ତାଙ୍କର ସେନାବାହିନୀକୁ ଯେଉଁ ଦମ୍ଭ ଦେଖେଇ ଭାରତ ସୀମାରୁ ବାହାର କରିଥିଲେ, ଆଜି ତାକୁ ମନେ ପକାଇ ଆଜି କାର୍ଗିଲ ବିଜୟ ଦିବସ ଆମେ ପାଳନ କରିଛୁ। ଏଠି ସେନାବାହିନୀର ଯେଉଁମାନେ ଜୀବନର ଅନେକ ସମୟ ସେନାବାହିନୀରେ ରହିଛନ୍ତି, ଆଜି କିଭଳି ସେଭଳି କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରିବାର ସୁଯୋଗ ବି ପାଇଲୁ ଏବଂ ମୁଁ ଆପଣଙ୍କର ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲାର, ଓଡ଼ିଶାର ଏବଂ ଭାରତବର୍ଷର ସମସ୍ତ ସେନାବାହିନୀକୁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ, ଯାହାଙ୍କର ପରାକ୍ରମ ବଳରେ ଆଜି ଭାରତର ନାଗରିକ ସୁରକ୍ଷିତ ଅଛନ୍ତି। ଏବଂ ତା ସାଙ୍ଗରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କର ଦମ୍ଭରେ ଆଜି ସୀମା ସୁରକ୍ଷାରେ ଥିବା ସମସ୍ତ ସେନାବାହିନୀଙ୍କର ମନୋବଳ ବଢ଼ିଛି ଏବଂ ଯେତେବେଳେ ସେନାର ମନୋବଳ ବୃଦ୍ଧି ଥାଏ, ସେତେବେଳେ ଦେଶର ପ୍ରତ୍ୟେକ ନାଗରିକର ମନୋବଳ ମଧ୍ୟ ବୃଦ୍ଧି ଥାଏ। ଆଜି କାର୍ଗିଲ ବିଜୟ ଦିବସକୁ ସ୍ମରଣ କରି ଭାରତର ସେନାମାନଙ୍କୁ କୋଟି କୋଟି ନମନ ଆମେ ଜଣାଇଛୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.